Hello everyone, welcome to my YouTube channel. ପିଲାମାନେ, ଆଜି ଆମେ ତୁମ ସପ୍ତମ ଶ୍ରେଣୀ ନୂଆ ଗଣିତ ବହି ଗଣିତ ପ୍ରକାଶ ବହିର ପ୍ରଥମ ଅଧ୍ୟାୟରେ ଥିବା ଆମ ଚାରିପଟେ ଥିବା ବଡ଼ ସଂଖ୍ୟା ବିଷୟର ନିକଟତମ ପଡ଼ୋଶୀ ପେଜ୍ ନମ୍ବର 11କୁ ଆଲୋଚନା କରିବା ଏବଂ କିଛି ପ୍ରଶ୍ନ ଅଛି, ସେଗୁଡ଼ିକ ସମାଧାନ କରିବା। ତ ଏଠାରେ ଦେଇଛି, ବଡ଼ ସଂଖ୍ୟା ଗୁଡ଼ିକ ସହିତ ନିକଟତମ ହଜାର, ଲକ୍ଷ କିମ୍ବା କୋଟି ଜାଣିବା ଉପଯୋଗୀ ଅଟେ। ସେ ମୁଁ ଗୋଟେ ଉଦାହରଣ ସ୍ୱରୂପ ଦେଇଛି, ଗୋଟେ ସଂଖ୍ୟା ଦେଇଛି 6,72,85,183ର ନିକଟତମ ସଂଖ୍ୟା ଓ ଆସନ୍ନ ମାନ ଲେଖ। ସେ ଆମକୁ ଗୋଟେ ସଂଖ୍ୟା ଦେଇଛି। ଏଇ ସଂଖ୍ୟାରେ କ'ଣ କରିବା ଆମେ? ନିକଟତମ ପଡ଼ୋଶୀ ବା ନିକଟତମ ହଜାର, ନିକଟତମ 10,000, ନିକଟତମ ଲକ୍ଷ, ନିକଟତମ 10 ଲକ୍ଷ ଏବଂ ନିକଟତମ କୋଟି ସଂଖ୍ୟା ଆମେ ବାହାର କରିବା। ତ ଏଇଟା କରିବା ପାଇଁ ବହୁତ ସହଜ। ଏଥିପାଇଁ ଆମେ ଟ୍ରିକ୍ ଗୋଟେ ୟୁଜ୍ କରିବା। ତ ଟ୍ରିକ୍ ଅନୁଯାୟୀ କଲେ ଆମକୁ ବହୁତ ସହଜ ଲାଗିବ। ତ ପିଲାମାନେ, ଟ୍ରିକ୍ଟା ଆମର ଏଇଆ ହେଉଛି, ସେ ଯେଉଁ କହିଥିବ ଆମର ନିକଟତମ ହଜାର, ତାହେଲେ ଆମେ ହଜାର ସଂଖ୍ୟା ପାଖରେ କ'ଣ କରିବା? ଗୋଲ ବୁଲେଇବା ଏବଂ ତା ପରବର୍ତ୍ତୀ ସଂଖ୍ୟାକୁ ଆମେ ଲକ୍ଷ୍ୟ କରିବା, ତାହା 5ରୁ ଅଧିକ ବା 5 ଅଛି। ଯଦି 5 ବା 5ରୁ ଅଧିକ ଥିବ, ତାହେଲେ ତା ପରବର୍ତ୍ତୀ ସଂଖ୍ୟାରେ +1 ହେବ। ଯଦି 5ରୁ କମ୍ ଥିବ, ତାହେଲେ ତା ଡାହାଣ ପଟ ସଂଖ୍ୟା ସବୁ ଶୂନ ଶୂନ ଆମେ ଲେଖିବା। ତ ପିଲାମାନେ, ଏ ସଂଖ୍ୟାଟିକୁ ଲକ୍ଷ୍ୟ କର। ପ୍ରଥମ ସଂଖ୍ୟାଟି ଦେଇଛି କେତେ? 6,72,85,183। ତ ଏହାର ଆମେ ହଜାର ପଡ଼ୋଶୀ ବାହାର କରିବା, ନିକଟତମ ହଜାର ପଡ଼ୋଶୀ ଆମେ ବାହାର କରିବା। ତ କେମିତି କରିବା ଦେଖ। ତ ପ୍ରଥମେ ଆମେ କ'ଣ କରିବା? ହଜାର ପଡ଼ୋଶୀ କହିଛି ମାନେ ଆମେ ହଜାର ସଂଖ୍ୟା ପାଖରେ କ'ଣ କରିବା? ଆମେ ଆଗ ଗୋଲ ବୁଲେଇ ଦେବା। ତାହେଲେ 1, 10, 100, ହଜାର। ଆଚ୍ଛା, ହଜାର ସଂଖ୍ୟା ପାଖରେ ଆମେ ଗୋଲ ବୁଲେଇଲି। ଯଦି ଆମେ ହଜାର ସଂଖ୍ୟା ପାଖରେ ଗୋଲ ବୁଲେଇଲି, ବର୍ତ୍ତମାନ ଦେଖିବା ହଜାରର ଡାହାଣ ପଟ ସଂଖ୍ୟା କେତେ ଅଛି? 1। ତାହେଲେ କ'ଣ ହେବ? ଏଇ ଯେଉଁ 1 ରହିଲା, 1 ରହିଲା ଯୋଗୁଁ ଏଗୁଡ଼ିକ ସବୁ କ'ଣ ହେଇଯିବ? ଏ ତିନିଟା ଯାକ ସଂଖ୍ୟା ଆମର ଶୂନ ହେଇଯିବ। ତାହେଲେ କେତେ ଲେଖିବା ଆମେ? ଲେଖିବା 6 7 2 8। 5ଟା କେତେ ରହିବ? ସେଇ 5 ରହିବ। ବାକି ଏପଟ ତିନିଟା ସଂଖ୍ୟା ସବୁ ଶୂନ ହେଇଯିବ। ବୁଝିଗଲା? ଇଏ ହେଲା ହଜାର। ଯଦି ଏଇଠି 1 ଜାଗାରେ ଆମର 5 କିମ୍ବା 5ରୁ ଅଧିକ ଥାନ୍ତା, ତାହେଲେ 5ରେ +1 ହେଇକି 6 ହେଇଥାନ୍ତା। କିନ୍ତୁ ଆମର ତ ଏଠି ନାହିଁ ସେଇଟା, ତେଣୁ ଆମେ ଏଇଭଳି ଲେଖିବା। ତ ଏହା ହେଉଛି କ'ଣ? ଏ 6,72,85,183ର 1000 ପଡ଼ୋଶୀ ନିକଟତମ ସଂଖ୍ୟା ହେଉଛି କେତେ? 6,72,85,000। ଏଇଟା ମନେ ରଖିବା। ତାପରେ ପୁଣି କ'ଣ କହିଛି? ସେଇ ସଂଖ୍ୟାରେ ଆମେ କ'ଣ କରିବା? 10,000 ନିକଟତମ ପଡ଼ୋଶୀ ସଂଖ୍ୟା ବାହାର କରିବା। ହେଲେ ପୁଣି ଥରେ ଆମେ ସେ ସଂଖ୍ୟାକୁ ଏଠି ଲେଖିଦେବା। ଲେଖି ସାରିଲା ପରେ କ'ଣ କରିବା? 10,000, 10,000 ଆମେ କ'ଣ କରିବା? ଆମେ ଏଇଠି ଦେଖିବା 1, 10, 100, ହଜାର। ତାହେଲେ 10,000, 10,000 ମାନେ କ'ଣ ହେଇଯିବ? ଆମେ ଏଇଟାକୁ 8କୁ ଏଇଠି ଆମେ ସର୍କଲ୍ କରିବା। କ'ଣ କରିବା? 8କୁ ଆମେ ଏଠି ସର୍କଲ୍ କରିବା। ତାପରେ ଦେଖିବା 8ର ଡାହାଣ ପଟ ସଂଖ୍ୟା କେତେ ଅଛି? 5 ଅଛି। ତାହେଲେ କ'ଣ ହେଇଯିବ? ଏଇ 8ରେ +1 ହେଇଯିବ। କେତେ ହେଇଯିବ? 8ରେ +1 ହେଇଯିବ। ତାହେଲେ କେତେ ହେଇଯିବ? 8ଟା ଆମର 9 ହେଇଯିବ। ତାହେଲେ ଏପଟେ ଲେଖିବା 6 7 2 8 ବଦଳରେ ଆମେ କ'ଣ ଲେଖିବା ଏଠି? 9 ଲେଖିବା। ତାପରେ ସଂଖ୍ୟା ସବୁ କ'ଣ ହେଇଯିବ? ଶୂନ ଶୂନ ହେଇଯିବ। ତାହେଲେ 1 2 3 4। ତାହେଲେ ଏଇଟା ହେଉଛି କେତେ ଆମର? ଇଏ ହେଉଛି 6,72,50,183ର 10,000 ନିକଟତମ ପଡ଼ୋଶୀ ସଂଖ୍ୟା କେତେ ହେଲା? 6,72,90,000। ତ ପିଲାମାନେ, କମାଟା ସବୁବେଳେ ବ୍ୟବହାର କରୁଥିବ, କମା ଯେମିତି ଭୁଲି ନଯାଉ। ପୁଣି ଥରେ ଆମେ କ'ଣ କରିବା? ସେ ସଂଖ୍ୟାକୁ ଏଇଠି ଲେଖିବା। ୟାର ଲକ୍ଷ, ଆମର ନିକଟତମ ଲକ୍ଷ ସଂଖ୍ୟା ବାହାର କରିବା। ସେଇ ପୂର୍ବ ଟ୍ରିକ୍ ଆମେ ୟୁଜ୍ କରିବା। କ'ଣ ଦେଖିବା? ଏଇଠି ଲକ୍ଷ କହିଛୁ ଆମେ, ଲକ୍ଷ ସ୍ଥାନର ସଂଖ୍ୟାଟାକୁ ଆମେ ଗୋଲ ବୁଲାଇବା। ତାହେଲେ 1, 10, 100, ହଜାର, ଅୟୁତ, ଲକ୍ଷ। ତାହେଲେ 2ରେ ଆମେ ଏଠି ଗୋଲ ବୁଲାଇବା। ତାପରେ ଦେଖିବା ତାର ଡାହାଣ ପଟ ସଂଖ୍ୟା। ଡାହାଣ ପଟ ସଂଖ୍ୟା କେତେ ଅଛି? 8। ମାନେ କ'ଣ ହେବ? 5ରୁ ଅଧିକ ଅଛି। ତାହେଲେ ଏଇଠି କ'ଣ ହେବ? 2 ଜାଗାରେ ଆମେ ଏଠି 3 ଲେଖିବା, ମାନେ ଏଠି +1 ଆମେ ଆଡ଼୍ କରିବା। ତାହେଲେ ଡାହାଣ ପଟ ସଂଖ୍ୟା ଲେଖିଦେବା ଏଠି 6 7 3। 2 ଜାଗାରେ କ'ଣ ଲେଖିବା? 3 ଲେଖିବା। ବାକି ସବୁତକ ସଂଖ୍ୟା କ'ଣ ହେଇଯିବ? ଶୂନ ହେଇଯିବ। ତାହେଲେ 1 2 3 4 5, 5ଟା ଶୂନ ଏଠି ଲେଖିଦେବା ଆମେ। ବୁଝିଗଲା? ତ ସିମ୍ପଲ୍ ଜିନିଷ, ସର୍କଲ୍ କରିବା। ଯେଉଁ ଘର କଥା କହିଥିବ ସିଏ, ନିକଟତମ ଦଶ କହିଥିବ, 10,000 କହିଥିବ କିମ୍ବା ଲକ୍ଷ କହିଥିବ କିମ୍ବା 1000 କହିଥିବ, ସେଇ ସ୍ଥାନରେ ଆମେ କ'ଣ କରିବା? ତାକୁ ସର୍କଲ୍ କରିବା। ଏବଂ ଯଦି 5ରୁ ଅଧିକ ଥିବ, ତାହେଲେ ଏଠି +1 କରିବା। ଯଦି 5ରୁ କମ୍ ଥିବ, ତାହେଲେ ବାକି ସବୁ ସଂଖ୍ୟାକୁ ଆମେ କ'ଣ କରିବା? ଶୂନ ଲେଖିଦେବା। ତାପରେ ପୁଣି କ'ଣ କହିଛି, ସେ ସଂଖ୍ୟାକୁ ଆଉ ଥରେ ଆମେ ଏଠି ଲେଖିଦେବା, 67285183। ଏଇଠି ବି ଆମେ ସେଇ ସଂଖ୍ୟା କ'ଣ କରିବା? ଆମେ ଏଠି ସେଇ ଟ୍ରିକ୍ ୟୁଜ୍ କରିବା। ତାହେଲେ 10 ଲକ୍ଷ କହିଛି, ତାହେଲେ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ 10 ଲାକ୍ସ କହିଛି। ତାହେଲେ ଏଇଠି ଆମେ କ'ଣ କରିବା? 7କୁ ସର୍କଲ୍ କରିବା। ତା ପରବର୍ତ୍ତୀ ସଂଖ୍ୟା ଦେଖିବା କେତେ ରହିଛି। ତା ପରବର୍ତ୍ତୀ ସଂଖ୍ୟା ରହିଛି ଡାହାଣ ପଟେ କେତେ? 2 ରହିଛି। ତ ଏହା 5ରୁ କମ୍, ତେଣୁ ଏଠି ଆଉ +1 ହେବ ନାହିଁ। ତାହେଲେ କେତେ ଲେଖିବା ଏଠି ଆମେ? 6 7, ତାପରେ ସବୁଗୁଡ଼ିକୁ ଆମେ 0 ଲେଖିଦେବା। 1, 2, 3, 4, 5, 6। ତାହେଲେ 6ଟା 0 ଲେଖିଦେବା। ହେଇଗଲା। ଠିକ୍ ସେହିପରି ଆମେ 1 କୋଟିକୁ ମଧ୍ୟ ଆମେ ତା'ର ନିକଟତମ ପଟ ସଂଖ୍ୟା ବାହାର କରିବା। ତାହେଲେ ସେ ସଂଖ୍ୟା କୋଟି ଲେଖିଦେବା, 67285183। ତାହେଲେ ଗଣିବା, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ କୋଟିର ସଂଖ୍ୟାଟାକୁ ଆମେ କ'ଣ କରିବା? କୋଟି ସ୍ଥାନର ସଂଖ୍ୟାକୁ ଆମେ ଗୋଲ ବୁଲେଇବା। ତାପରେ ଦେଖିବା ତାର ଡାହାଣ ପଟେ କେତେ ରହିଛି? 7 ରହିଛି। ତାହେଲେ 5ରୁ ଅଧିକ, ତାହେଲେ କ'ଣ ହେବ? ଏଠି 6 ଜାଗାରେ ଆମେ ଏଠି +1 ଆଉ ଆଡ଼୍ କରିଦେବା। ତାହେଲେ କେତେ ହେଇଯିବ? 7 ହେଇଯିବ ଏଇଟା ଆମର। ତାହେଲେ 7 ହେଇଯିବ। ବାକି ସବୁ ସଂଖ୍ୟା ଗୁଡ଼ିକ କ'ଣ ହେଇଯିବ? ଶୂନ ହେଇଯିବ। 1, 2, 3, 4, 5, 7। 7ଟା ଶୂନ ଆମେ ଏଠି ଲେଖିବା। ତ ଏଗୁଡ଼ିକ ହେଉଛି ତାର ନିକଟତମ ସଂଖ୍ୟା, ନିକଟତମ ପଡ଼ୋଶୀ ସଂଖ୍ୟା। ତାହେଲେ ପିଲାମାନେ ମନେ ରଖିବ, କ'ଣ କରିବା ଆମେ? ଯେଉଁ ଘରର ସଂଖ୍ୟା ସେ କହିଥିବ, ହଜାର କିମ୍ବା 10,000 କିମ୍ବା ଲକ୍ଷ କିମ୍ବା 10 ଲକ୍ଷ କିମ୍ବା କୋଟି, ସେଇ ଘର ସ୍ଥାନରେ କ'ଣ କରିବା? ସେଇ ଘର ସଂଖ୍ୟାକୁ ଆମେ ଗୋଲ ବୁଲେଇବା। ଯଦି 5ର ଡାହାଣ ପଟ ସଂଖ୍ୟା ଯଦି 5 କିମ୍ବା 5ରୁ ଅଧିକ ଥିବ, ତାହେଲେ ଏଠି କ'ଣ କରିବା ଆମେ? ସେ ସଂଖ୍ୟାରେ +1 କରିବା। ଯଦି 5ରୁ କମ୍ ଥିବ, ତାହେଲେ କ'ଣ କରିବା? ସେଇ ସଂଖ୍ୟାକୁ ସେମିତି ଲେଖିଦେବା। ତାପରେ ସେଭଳି ନିମ୍ନ ସଂଖ୍ୟା ଗୁଡ଼ିକର ପାଞ୍ଚଟି ନିକଟତମ ସଂଖ୍ୟା ଆସନ୍ନ ମାନ ଲେଖ। ତାପରେ କ'ଣ ଦେଇଛି? ଏଇ ଯେଉଁ ଦୁଇଟା ସଂଖ୍ୟା ଦେଇଛି ଏ ବି, ଏଇ ଏ ବିର ଠିକ୍ ସେମିତି ଆମେ ପାଞ୍ଚଟି ନିକଟତମ ସଂଖ୍ୟା ବାହାର କରିବା। ତ ଏଇଠି ପୂର୍ବ ସଂଖ୍ୟା ଦୁଇଟିକୁ ଲେଖିଦେଇଛି ଏଇଠି। ତ ୟାର ନିକଟତମ ହଜାର କାଢ଼ିବା, ନିକଟତମ 10,000 କାଢ଼ିବା, ନିକଟତମ ଲକ୍ଷ କାଢ଼ିବା, ନିକଟତମ 10 ଲକ୍ଷ, ନିକଟତମ କୋଟି ସଂଖ୍ୟା ଆମେ ବାହାର କରିବା। ତ ସଂଖ୍ୟା ଗୁଡ଼ିକ ଦେଖିବା। ପ୍ରଥମେ କ'ଣ ଦେଇଛି? ହଜାର। ତାହେଲେ ଦେଖିବା, ତାହେଲେ ଏକ, ଦଶ, ଶହ, ହଜାର। ତାହେଲେ ହଜାର ଘର ସଂଖ୍ୟା ଆମେ କ'ଣ କରିବା? ଏହାକୁ ଆମେ ସର୍କଲ୍ କରିବା, ନୁହେଁ କି? ସର୍କଲ୍ କଲା ପରେ ଦେଖିବା ତା ଡାହାଣ ପଟ ସଂଖ୍ୟା କେତେ ଅଛି? 9। ତାହେଲେ 5ରୁ ଅଧିକ ଅଛି। ଯା 5ରୁ ଅଧିକ ଅଛି ମାନେ ଆମେ ଏଠି କେତେ ଲେଖିବା? ଏଠି +1 କରିବା। ତାହେଲେ ଆମର ସଂଖ୍ୟାଟି କେତେ ହେଇଯିବ? 3877। ବାକି ସବୁ ତ ସଂଖ୍ୟାକୁ ଆମେ କ'ଣ କରିବା? 0 ଲେଖିଦେବା। ତା ପରବର୍ତ୍ତୀ ସଂଖ୍ୟା ମଧ୍ୟ ସେମିତି ଆମେ କ'ଣ କରିବା? 10,000 କ'ଣ କରିବା? 10,000 ପାଖରେ କ'ଣ କରିବା? ତାକୁ ଆମେ ସର୍କଲ୍ କରିବା। ତାହେଲେ ଏକ, ଦଶ, ଶହ, ହଜାର, 10,000 ତ କରିବା। ତାହେଲେ 10,000 ସର୍କଲ୍, 6କୁ ଆମେ ଏଠି ସର୍କଲ୍ କରିବା। ତାହେଲେ 6କୁ ସର୍କଲ୍ କରିବା ଏବଂ ଏଥିରେ କ'ଣ କରିବା? ତ ଡାହାଣ ପଟ ସଂଖ୍ୟା ଯେହେତୁ 9 ଅଛି, ଏଠି ଆମେ +1 କରିବା। ତାହେଲେ ଆଡ଼୍ କରିବା। ତାହେଲେ କେତେ ହେଇଯିବ ଏଇଟା? ତାହେଲେ 3877, ସେଇ ଚାରିଟା ଜିରୋ ପୁଣି ରହିବ। ତା ପରବର୍ତ୍ତୀ ସଂଖ୍ୟା ଦେଖିବା ଆମେ ଠିକ୍ ସେହିପରି କେତେ ଅଛି? ଲକ୍ଷ। ତାହେଲେ ଲକ୍ଷ ସ୍ଥାନରେ କ'ଣ କରିବା ଆମେ? ସର୍କଲ୍ କରିବା। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ କିଏ? 7 ଅଛି। ଆଚ୍ଛା, 7ର ଡାହାଣ ପଟ ସଂଖ୍ୟା କେତେ ଅଛି? 6 ଅଛି। କ'ଣ ପୁଣି 7ରେ ପୁଣି +1 ହେଇଯିବ, ତାହେଲେ 8 ହେଇଯିବ। ତାହେଲେ ହେଇଯିବ କେତେ? 388। ବାକି ସବୁ ସଂଖ୍ୟା ତ କ'ଣ ହେଇଯିବ ଆମର? ଶୂନ ଶୂନ ହେଇଯିବ। ତାପରେ ସଂଖ୍ୟା ଠିକ୍ ସେମିତି ହେବ। ମନେ ରଖି ପିଲାମାନେ, ଏଠି କମା ବ୍ୟବହାର କରୁଥିବ। ପ୍ରଥମେ ତିନିଟା, ତାପରେ ଦୁଇଟା, ତାପରେ ଦୁଇଟା। ପ୍ରଥମେ ତିନିଟା, ତାପରେ ଦୁଇଟା, ତାପରେ ଦୁଇଟା ଛାଡ଼ି ଆମେ କମା ବ୍ୟବହାର କରିବା। ପ୍ରଥମେ ତିନିଟା ଛାଡ଼ିବା, ତାପରେ ଦୁଇଟା ଛାଡ଼ିବା, ତାପରେ ପୁଣି ଦୁଇଟା ଛାଡ଼ି ଆମେ କମା ଦେବା। ତାପରେ ଦେଖ 10 ଲକ୍ଷ। ଠିକ୍ ସେହିପରି 10 ଲକ୍ଷ ସ୍ଥାନରେ ଆମେ କ'ଣ କରିବା? ଆମେ ସର୍କଲ୍ କରିବା। ତ ଦେଖିବା ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ 10 ଲକ୍ଷ ଏଠି କେତେ ଅଛି? ଏଠି ଆମେ 8 ଅଛି। ତାହେଲେ 8ରେ କ'ଣ କରିବା? ଆମେ ସର୍କଲ୍ କରିବା। 8 ଡାହାଣ ପଟେ କେତେ ଅଛି? 7 ଅଛି। ତେଣୁ କ'ଣ ହେଇଯିବ? ଏଠି +1 ହେଇଯିବ। ତାହେଲେ ଏଠି କେତେ ହେଇଯିବ? 9 ହେଇଯିବ। ତାହେଲେ କେତେ ହେଇଯିବ? 39। ତାପରେ ସବୁତକ ଜିରୋ ହେଇଯିବ। 1, 2, 3, 4, 5, 6। ତାହେଲେ 6ଟା ଜିରୋ ହେଇଯିବ। 1, 2, 3, 4, 5, 6। ପୁଣି କ'ଣ ବ୍ୟବହାର କରିବା? ତିନିଟା ଛାଡ଼ିବା, ପୁଣି ଦୁଇଟା ଛାଡ଼ିବା, ପୁଣି ଦୁଇଟା ଛାଡ଼ିବା। ତାପରେ ସଂଖ୍ୟା ଦେଇଛି 1 କୋଟି। 1 କୋଟି ମାନେ କ'ଣ ହେଇଯିବ? ତାହେଲେ 1 କୋଟି ନିକଟତମ ପଡ଼ୋଶୀ ସଂଖ୍ୟା, ଏ ସଂଖ୍ୟାରେ ଆମେ ବାହାର କରୁଛେ। ତେଣୁ କ'ଣ କରିବା? ଏଠି ଆମେ କୋଟି ସ୍ଥାନରେ ଆମେ କ'ଣ କରିବା? ସର୍କଲ୍ କରିବା। ମାନେ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତିନି ସର୍କଲ୍ କରିବା। ତିନି ସର୍କଲ୍ କଲା ପରେ ଦେଖିବା ଏଠି କେତେ ଅଛି? ଡାହାଣ ପଟେ 8 ଅଛି। ତାହେଲେ 5ରୁ ଅଧିକ, ତାହେଲେ +1 ଏଠି ଆସି ହେବ। ତାହେଲେ କେତେ ହେଇଯିବ? 4। ବାକି ସବୁଗୁଡ଼ା ଶୂନ ହେଇଯିବ। ତାହେଲେ 1, 2, 3, 4, 5, 6, 7। 1, 2, 3, 4, 5, 6, 7। ତ ଇଏ ହେଉଛି କ'ଣ? ଏଇ ସଂଖ୍ୟାର ନିକଟତମ କୋଟି ପଡ଼ୋଶୀ ସଂଖ୍ୟା। ଠିକ୍ ସେହିପରି ଏହି ସଂଖ୍ୟାରେ ମଧ୍ୟ ଆମେ ନିକଟତମ ତାର ହଜାର, 10,000, ଲକ୍ଷ, 10 ଲକ୍ଷ, କୋଟି ପଡ଼ୋଶୀ ସଂଖ୍ୟା ଆମେ ବାହାର କରିବା। ତାହେଲେ ଦେଖ, ଏଠି କ'ଣ ଦେଇଛି? ସଂଖ୍ୟାଟା ଦେଇଛି। ଆଗେ ଆମେ କମା ବାହାର କରିଦେବା। ସଂଖ୍ୟାଟା ଦେଇଛି ଆମକୁ 29,05,32,481। ତ ଏଇ ସଂଖ୍ୟାର ଆମେ ତାର ନିକଟତମ ହଜାର ପଡ଼ୋଶୀ, ତାର ନିକଟତମ 10,000 ପଡ଼ୋଶୀ, ତାର ନିକଟତମ ଲକ୍ଷ, ତାର 10 ଲକ୍ଷ ଏବଂ 1 କୋଟି ପଡ଼ୋଶୀ ସଂଖ୍ୟା ଆମେ ବାହାର କରିବା। ତାହେଲେ ସେଇ ପୂର୍ବ ପରି ଆମେ ଟ୍ରିକ୍ ୟୁଜ୍ କରିବା। ହଜାର କହିଛି, ତାହେଲେ ହଜାର ସ୍ଥାନକୁ ଆମେ ଲକ୍ଷ୍ୟ କରିବା। ତାହେଲେ 1, 10, 100, ହଜାର। ହଜାର ସ୍ଥାନରେ କିଏ ରହିଛି? 2 ରହିଛି। ଆଚ୍ଛା, ତା ହଜାର ସ୍ଥାନରେ ଯଦି 2 ରହିଛି, ତ ଡାହାଣ ପଟେ କିଏ ରହିଛି? 4 ରହିଛି। ଏ 5ରୁ ଅଧିକ ନୁହଁ କିମ୍ବା 5 ନୁହଁ, ତେଣୁ କ'ଣ ହେବ? ଆମେ ଏଇ ସଂଖ୍ୟା ଲେଖିଦେବା 2 9 0 5 3। ତାପରେ କ'ଣ କରିବା? ସେଇ 2 ଲେଖିବା। ଏପଟ ସଂଖ୍ୟା ସବୁ କ'ଣ ଲେଖିବା? 0 0 ଲେଖିବା। ଏଠି ବି ଆମେ କମା ବ୍ୟବହାର କରିବା। ପ୍ରଥମେ 3 ଛାଡ଼ିବା, ତାପରେ 2ଟା, ତାପରେ 2 ଛାଡ଼ି କମା ଦେବା। ତାପରେ ଦେଖ, ୟାର 10,000, 10,000 ପୁଣି ଆମେ ସର୍କଲ୍ କରିବା। ତାହେଲେ 1, 10, 100, ହଜାର। ତାହେଲେ ଇଏ ହେଲା 10,000। 10,000 3କୁ ସର୍କଲ୍ କରିବା। 3 ଯଦି ଆମେ ସର୍କଲ୍ କରିବା ଏଇଠି, ତାହେଲେ ଦେଖିବା 3 ପରେ କିଏ ଅଛି? 2। ତେଣୁ ଇଏ ବି କ'ଣ ହେବ? ସେଇ ଆଉ +1 ହେବ ନାହିଁ। ତାହେଲେ ପୁଣି ଲେଖିଦେବା। ତାହେଲେ 2 9 0 5 3 ଲେଖିବା। ବାକି ବଡ଼ ଚାରିଟା ସଂଖ୍ୟାକୁ ଆମେ 0 ଲେଖିଦେବା, 0 0 0 0। ତାପରେ ଠିକ୍ ସେମିତି ଲକ୍ଷ ସଂଖ୍ୟା ବାହାର କରିବା ଆମେ। ଏହାର 1 ଲକ୍ଷ ପଡ଼ୋଶୀ ସଂଖ୍ୟା ବାହାର କରିବା। ତାହେଲେ ଏଇ ସଂଖ୍ୟାର 1 ଲକ୍ଷ ପଡ଼ୋଶୀ କେମିତି ହେବ? ତାହେଲେ 1, 10, 100, ହଜାର, ଅୟୁତ, ଲକ୍ଷ। ତାହେଲେ 5କୁ ଆମେ ଏଠି କ'ଣ କରିବା? ସର୍କଲ୍ କରିବା। 5 ସର୍କଲ୍ କରିବା। ତାପରେ ଦେଖିବା ଡାହାଣ ପଟେ କିଏ ଅଛି। ଡାହାଣ ପଟେ 3 ଅଛି, ତେଣୁ ଏଠି ଆଉ +1 ହେବ ନାହିଁ। ତାହେଲେ ଲେଖିଦେବା 2 9 0 5। ବାକି ସଂଖ୍ୟା ଗୁଡ଼ିକୁ ଆମେ 0 ଲେଖିଦେବା। 1, 2, 3, 4, 5, 0 ହେଲା। ତାପରେ 10 ଲକ୍ଷ, ପୁଣି 10 ଲକ୍ଷକୁ ଯିବା ଆମେ। ତାହେଲେ 1, 10, 100, ହଜାର, ଅୟୁତ, ଲକ୍ଷ, ନାଇଁ କି? ତାହେଲେ କେତେ ହେବ ଏଠି ଆମର? 5 ଅଛି। 5 ଅଛି ମାନେ କେତେ ହେଇଯିବ ତାହେଲେ? ତାହେଲେ ଯେହେତୁ ଆମର ଏଠି 5 ରହୁଛି, ତାହେଲେ କ'ଣ ହେବ? ତା ପର ସଂଖ୍ୟା କେତେ ଅଛି? 0। ତାହେଲେ ଏଠି +1 ହେଇଯିବ। ତାହେଲେ କେତେ ହେଇଯିବ? 2 9 1। ତାପରେ ଏପଟ ସଂଖ୍ୟା ସବୁ କ'ଣ ହେଇଯିବ? 0 ହେଇଯିବ। ତାହେଲେ 0 0 0 0 0 0। ଠିକ୍ ସେପରି ଆମେ ଏଇ ସଂଖ୍ୟାର ନିକଟତମ 1 କୋଟି ପଡ଼ୋଶୀ ସଂଖ୍ୟା ବାହାର କରିବା। ତାହେଲେ କୋଟି ଘରେ କ'ଣ କରିବା? ଆମେ ସର୍କଲ୍ କରିବା। ତାହେଲେ 1, 10, 100, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ ଏଇଟା କୋଟି ଘର ଆମର। ଏ କୋଟି ଘରେ ଆମେ ସର୍କଲ୍ କରିବା, ନୁହେଁ କି? ତାପରେ ଦେଖିବା ତାପର ସଂଖ୍ୟା କେତେ ରହିଛି ଏଠି। ତାପର ସଂଖ୍ୟା ରହିଛି କେତେ ରହିଛି ଆମର ଏଠି? 0 ରହିଛି। 0 ରହିଛି ମାନେ କ'ଣ ହେଇଯିବ? ତାହେଲେ ଏଠି ଆଉ +1 ହେବ ନାହିଁ। ତାହେଲେ କେତେ ଲେଖିବା? 2 9, ବାକି ସବୁଗୁଡ଼ିକ 0 ଲେଖିଦେବା। ତାହେଲେ 1, 2, 3, 4, 5, 6, 7, 7ଟା 0 ଲେଖିଦେବା। 3, 4, 5, 6, 7। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ ରହିଛି ନା, ମୋ ପାଖରେ ଏକ ସଂଖ୍ୟା ଅଛି ଯାହାର ନିକଟବର୍ତ୍ତୀ ଏପରି 5ଟି ସଂଖ୍ୟା 5 କୋଟି ଅଟେ। ତାହେଲେ ସଂଖ୍ୟାଟି କେତେ? ଏପରି କେତୋଟି ସଂଖ୍ୟା ଅଛି? ତ ଦେଖ, ସେ କହୁଛି ଯେଉଁ 5ଟି ସଂଖ୍ୟା ଆମେ ନେବା ଯାହାର ନିକଟବର୍ତ୍ତୀ ଏଇ ଯେଉଁ ଆମର ନିକଟବର୍ତ୍ତୀ ହଜାର, ନିକଟବର୍ତ୍ତୀ 10,000, ନିକଟବର୍ତ୍ତୀ ଲକ୍ଷ, ନିକଟବର୍ତ୍ତୀ 10 ଲକ୍ଷ, ନିକଟବର୍ତ୍ତୀ କୋଟି, ଏ ସବୁଗୁଡ଼ିକ କ'ଣ ରହିବ? ସେ 5 କୋଟି ରହିବ। ତାହେଲେ ସଂଖ୍ୟାଟା ଆମେ କେତେ ନେଇପାରିବା? ସଂଖ୍ୟାଟା ଆମେ ନେଇପାରିବା, ଧର ମୁଁ ଗୋଟେ ସଂଖ୍ୟା ଲେଖିଲି 499999999। ତ ଏଇ ଯେଉଁ ସଂଖ୍ୟାଟା ମୁଁ ଲେଖିଲି, ଏଇ ସଂଖ୍ୟାର ଯଦି ମୁଁ କାଢ଼ିବି ନିକଟତମ ହଜାର, ତାହେଲେ କେତେ ହେଇଯିବ? 1, 10, 100, ହଜାର। ନିକଟତମ ହଜାର କାଢ଼ିଲେ ବି କ'ଣ ହେବ? ସେଇ 5 କୋଟି ହେବ। ଠିକ୍ ସେହିପରି ନିକଟତମ 10,000 କାଢ଼ିବି, ତାହେଲେ କେତେ ହେଇଯିବ? ସେଇ 5 କୋଟି ହେବ। କେତେ ହେବ? ସେଇ 5 କୋଟି ହେବ। ନିକଟତମ ଯଦି ଆମେ 10,000 କାଢ଼ିବା, ତାର ଯଦି ନିକଟତମ ଆମେ ଲକ୍ଷ କାଢ଼ିବା, ସେଇ 5 କୋଟି ହେବ। ଯଦି ନିକଟତମ ଆମେ 10 ଲକ୍ଷ କାଢ଼ିବା, ତାହେଲେ ସେ ବି ସେଇ 5 କୋଟି ହେବ। ଆଉ ନିକଟତମ ଯଦି କୋଟି ବାହାର କରିବା ଆମେ, ସିଏ ବି ସେଇ 5 କୋଟି ହେବ। ତାହେଲେ ଏହିପରି ଆମେ 5ଟି ସଂଖ୍ୟା ପାଇପାରିବା, ଯାହାର କ'ଣ ସବୁଗୁଡ଼ିକ ଯେଉଁ ଆମର ନିକଟତମ ହଜାର, ନିକଟତମ 10,000, ନିକଟତମ ଲକ୍ଷ, ନିକଟତମ 10 ଲକ୍ଷ, ସବୁଗୁଡ଼ିକ 5 କୋଟି ହେବ। ତାହେଲେ ସଂଖ୍ୟାଟା ହେଉଛି କେତେ? ଆମର ସଂଖ୍ୟାଟା ହେଉଛି 499999999। ଆମେ କମା ବ୍ୟବହାର କରିଦେବା। ପ୍ରଥମେ ଛାଡ଼ିବା 3ଟା, ତାପରେ 2ଟା, ତାପରେ 2ଟା। ତାହେଲେ 4,99,99,999। ଏଇଟା ହେଉଛି ଆମର ସଂଖ୍ୟାଟି।
ଏହିପରି କେତୋଟି ସଂଖ୍ୟା ଅଛି? ଏହିପରି ଆମେ 500ଟି ସଂଖ୍ୟା ବାହାର କରିପାରିବା। 500ଟି ସଂଖ୍ୟା ଲେଖିପାରିବା। ତାପରେ ଦେଖିବା 1 ନମ୍ବର ପ୍ରଶ୍ନ କ'ଣ ଦେଇଛି। ନମିତା ଏବଂ ରମେଶ ସରଳ ପରିପ୍ରକାଶର ମାନ ଆକଳନ କରୁଛନ୍ତି। ଆଚ୍ଛା, ଏଠି ଆମକୁ ଗୋଟେ ପରିପ୍ରକାଶ ମାନ ଦିଆହେଇଛି। କେତେ ରହିଛି ନା 4 6 3 1 2 8 plus 4 1 9 6 8 2। ୟାକୁ ଯଦି ଆମେ ଆଡ଼୍ କରିଦେବା, ମିଶାଇଦେବା, କେତେ ହେଇଯିବ? 882810। ତ ସେ କହୁଛି ନା ନମିତା କ'ଣ କରୁଛି? ନମିତା ଯୋଗଫଳର ପ୍ରାୟ 8 ଲକ୍ଷ ଏବଂ 8 ଲକ୍ଷରୁ ଅଧିକ। ନମିତା ଯେଉଁ ମାନଟା ନିର୍ଣ୍ଣୟ କରିଛି, ସିଏ କେତେ କରିଛି ନା 8 ଲକ୍ଷ, ପ୍ରାୟ 8 ଲକ୍ଷରୁ ଅଧିକ। ତାହେଲେ ନମିତାର କ'ଣ ହେଇଯାଉଛି ନା ନମିତାର ହେଉଛି 8 ଲକ୍ଷ ଆଉ 8 ଲକ୍ଷରୁ ଅଧିକ। ରମେଶର କ'ଣ ହେଇଛି? 9 ଲକ୍ଷ ଏବଂ 9 ଲକ୍ଷରୁ କମ୍। ତାହେଲେ ରମେଶର କ'ଣ ହେଇଛି? ରମେଶର ମାନଟା ଆକଳନ ହେଇଛି 9 ଲକ୍ଷ ଏବଂ 9 ଲକ୍ଷରୁ କମ୍। ତେବେ ଏଇ ଆକଳନ ଗୁଡ଼ିକ ଠିକ୍ ଅଛି କି? ଦେଖ, ଆମର ପ୍ରକୃତ ଏଷ୍ଟିମେଟ୍ଟା କେତେ ହେଇଯାଉଛି? 8,82,810। ନମିତାର କେତେ ହେଉଛି? 8 ଲକ୍ଷ। ତାହେଲେ ପାଖାପାଖି ଆକଳନ ଠିକ୍ କରିଛି, ତାହେଲେ ନମିତାର ବି ଠିକ୍ ଅଛି। ରମେଶ ଦେଖିବା। ରମେଶ କ'ଣ ଦେଇଛି? ସେ 9 ଲକ୍ଷ କିମ୍ବା 9 ଲକ୍ଷରୁ କମ୍ ଆକଳନ କରିଛି। ତାହେଲେ ଆମର ପ୍ରକୃତ ଆକଳନ ହେଉଛି କେତେ? ପ୍ରକୃତରେ ହେଉଛି କେତେ? 8,82,810। ତେଣୁ ଇଏ କେତେ କରିଛି? 9 ଲକ୍ଷ କିମ୍ବା 9 ଲକ୍ଷରୁ କମ୍ କରିଛି। ତାହେଲେ ୟାର ବି ଆକଳନ ଠିକ୍ ରହିଛି। ତାହେଲେ ଦୁଇ ଜଣଙ୍କର ଆକଳନ ଠିକ୍ ରହିଛି। ଯୋଗଫଳ 8,50,000 ଅଧିକ ହେବ କିମ୍ବା 8,50,000 କମ୍ ହେବ, ତୁମେ ଏହା କାହିଁକି ଭାବୁଛ? କାହିଁକି ନା ଏଇ ଯେଉଁ ଦୁଇ ଜଣଙ୍କର ଏଷ୍ଟିମେଟ୍ ଠିକ୍ ଅଛି, ତା ସହିତ କ'ଣ ହେଇଛି? ରମେଶର ଆକଳନ ପ୍ରକୃତ ଆକଳନ ଠାରୁ କ'ଣ ହେଇଛି? ପାଖାପାଖି ସମାନ ହେଇଛି। ପାଖାପାଖି ତାର ମାନେ ତାର ନିଆରେଷ୍ଟ ଡିଜିଟ୍ ଆସୁଛି। ତେଣୁ କ'ଣ ହେବ? ତେଣୁ ରମେଶର ଆକଳନଟା ପାଖାପାଖି ଆସୁଛି, ମାନେ କ୍ଲୋଜର ଟୁ the new ଆମର ଯେଉଁ ଦେଇଛି ନମ୍ବର 8,82,810 ଯେଉଁ ନମ୍ବର ଦେଇଛି, ୟା ସହିତ ତାର ପାଖାପାଖି ହେଉଛି। ପ୍ରଶ୍ନ ନମ୍ବର ସି କ'ଣ ଦେଇଛି ନା ଯୋଗଫଳ 8,83,128ରୁ ଅଧିକ ହେବ କିମ୍ବା କମ୍ ହେବ? ହଁ, ନିଶ୍ଚିତ କମ୍ ହେବ। ତାହେଲେ ଆମ ଯୋଗଫଳଟା କେତେ ହେବ? 8,83,128ରୁ କମ୍ ହେବ। ତାପରେ ଡି ନମ୍ବର ପ୍ରଶ୍ନ କ'ଣ ଦେଇଛି? 4,63,128 ଏବଂ 4,19,682ର ଠିକ୍ ମୂଲ୍ୟ କେତେ? ତାହେଲେ ଠିକ୍ ମୂଲ୍ୟ ତମେ ପୂର୍ବରୁ ବାହାର କରିଥିଲେ, ଯେଉଁ ମିଶେଇଥିଲେ କେଉଁଟା? ଏଇଟା ହେଉଛି ତାର ଠିକ୍ ମୂଲ୍ୟ। ତାହେଲେ ସିଟା ହେଉଛି କ'ଣ? ତାର ଠିକ୍ ମୂଲ୍ୟଟା କେତେ ହେଇଯିବ? ଠିକ୍ ମୂଲ୍ୟ ହେଇଯିବ 8,82,810। ତିନି ଧାଡ଼ି କମା ଦେବା, ଦୁଇ ଧାଡ଼ି କମା ଦେବା। ଏଇଟା ହେଉଛି କେତେ? ଏହାର ଠିକ୍ ମୂଲ୍ୟ। ତାପରେ ପ୍ରଶ୍ନ ରହିଛି, ନମିତା ପାର୍ଥକ୍ୟ ପାଖାପାଖି 10 ଲକ୍ଷ ଏବଂ 10 ଲକ୍ଷରୁ କମ୍। ରମେଶର ପାର୍ଥକ୍ୟ ହେଉଛି କେତେ? 9 ଲକ୍ଷ ଏବଂ 9 ଲକ୍ଷରୁ ବେଶୀ। ତେବେ ଏଇ ଆକଳନ ଗୁଡ଼ିକ ଠିକ୍ ଅଛି କି ଦେଖିବା। ତାହେଲେ ୟାର ଭ୍ୟାଲୁଟା ଆମେ ବାହାର କରିଦେବା। 2 ନମ୍ବର ପ୍ରଶ୍ନ, 14,63,128 ମାଇନସ୍ 4,90,020। ତ ପ୍ରଶ୍ନ ରହିଛି କ'ଣ ଯେ ନମିତାର ଦେଲା କେତେ? ପାର୍ଥକ୍ୟ ପାଖାପାଖି 10 ଲକ୍ଷ ଏବଂ 10 ଲକ୍ଷରୁ କମ୍। ରମେଶର ହେଉଛି 9 ଲକ୍ଷ ଏବଂ 9 ଲକ୍ଷରୁ ବେଶୀ। ତେବେ ଏହି ଆକଳନ ଗୁଡ଼ିକ ଠିକ୍ ଅଛି କି ନାହିଁ ଆମେ ଦେଖିବା। ତାହେଲେ କ'ଣ କରିବା? ପ୍ରଥମେ ଏଟାକୁ ଫେଡ଼ିଦେବା ଆମେ। ଫେଡ଼ିଦେଲେ କେତେ ହେଇଯିବ? 973108। ତାହେଲେ ଦେଖିବା, ଏଇ ଯେଉଁ ଦୁଇଟା ଆକଳନ ରହିଲା, ପାଖା ଆମର କ'ଣ ପାର୍ଥକ୍ୟ ପାଖାପାଖି 10 ଲକ୍ଷ ରହୁଛି କାହାର? ନମିତାର ପାଖାପାଖି 10 ଲକ୍ଷ ଏବଂ ୟାର ହେଉଛି 9 ଲକ୍ଷ ରମେଶର। ଆଉ ଏ 10 ଲକ୍ଷରୁ କମ୍ ହେବ, ଇଏ 9 ଲକ୍ଷରୁ ବେଶୀ ହେବ। ତାହେଲେ କ'ଣ ହେଇଯିବ ରକ୍ସିର ଆମର? ଯେହେତୁ ଆମର ପାର୍ଥକ୍ୟ 9,73,108, କିନ୍ତୁ ନମିତାର କେତେ ଅଛି? 10 ଲକ୍ଷ ଏବଂ 10 ଲକ୍ଷରୁ କମ୍। ଆଉ ରମେଶର ହେଉଛି 9 ଲକ୍ଷ ଏବଂ 9 ଲକ୍ଷରୁ ବେଶୀ। ତାହେଲେ ରମେଶର କ'ଣ ରହିବ? ରମେଶର ଆମର ଠିକ୍ ରହିବ। ଇଏ ପାଖାପାଖି କରେକ୍ଟ କରୁଛି। ଯେହେତୁ ୟାର କ'ଣ ଅଛି 9 ଲକ୍ଷ ଏବଂ 9 ଲକ୍ଷରୁ ବେଶୀ, ତାହେଲେ 9 ଲକ୍ଷ 9 ଲକ୍ଷରୁ ବେଶୀ, ଆମର ପ୍ରକୃତ ମାନଟା ହେଉଛି ଏଇଟା 9 ଲକ୍ଷ 9 ଲକ୍ଷରୁ ବେଶୀ। ତେଣୁ କ'ଣ ହେବ? ରମେଶର ଠିକ୍ ରହିବ। ତାହେଲେ ରମେଶର ଆକଳନଟା ପାର୍ଥକ୍ୟର ନିକଟତର। ତାପରେ ପାର୍ଥକ୍ୟ 9,50,000 ଅଧିକ ହେବ କିମ୍ବା 9,50,000 କମ୍ ହେବ, ତୁମେ ଏପରି କାହିଁକି ଭାବୁଛ? ତ ପାର୍ଥକ୍ୟ କ'ଣ ହେଇଯିବ? ପାର୍ଥକ୍ୟ ନିଶ୍ଚିତ ଆମର ବଡ଼ ହେବ। ତାପରେ ପ୍ରଶ୍ନ ରହିଛି, ପାର୍ଥକ୍ୟ 9,63,128ରୁ ଅଧିକ ହେବ କିମ୍ବା 9,63,128 କମ୍ ହେବ କି? ହଁ, ନିଶ୍ଚିତ କ'ଣ ହେଇଯିବ? ଏଇଟା ଆମର ଗ୍ରେଟର ହେଇଯିବ। ତାହେଲେ 9,63,128ରୁ ଅଧିକ ହେବ। ତାପରେ ଡି ନମ୍ବର ପ୍ରଶ୍ନ କ'ଣ ରହିଛି? ଏହାର ଠିକ୍ ମୂଲ୍ୟ ଆକଳନ କର। ଏହାର ଠିକ୍ ମୂଲ୍ୟ ତ ଆମେ ପୂର୍ବରୁ ଆକଳନ କରିଥିଲେ। ଏହାର ଠିକ୍ ମୂଲ୍ୟ ହେଉଛି କେଉଁଟା? ଠିକ୍ ମୂଲ୍ୟ ହେଉଛି ଯେଉଁ ଆମେ 14,63,128ରୁ ଆମର 4,90,020କୁ ଫେଣାଣ କରିଥିଲୁ, ତାର ଫେଣା ଫଳ କେତେ ବାହାରିଥିଲା? 9,73,108। ତ ଏଇଟା ହେଉଛି ପ୍ରକୃତ ଆକଳନ। ତ ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ନେକ୍ସଟ ଭିଡ଼ିଓରେ ଆମେ ସହରମାନଙ୍କର ଜନସଂଖ୍ୟା ବିଷୟରେ ଆଲୋଚନା କରିବା ଏବଂ ତାର ପ୍ରଶ୍ନ ଉତ୍ତର କରିବା। ଧନ୍ୟବାଦ।